ମା, ଛୋଟ ମୁହଁରେ ବଡ଼ କଥା। ବାହାଘର ଆଗରୁ ବି ଝିଅ ଘର ଲୋକଙ୍କର ସର୍ତ୍ତ ଆରମ୍ଭ ହେଇଗଲାଣି, ଆଉ ବାହାଘର ପରେ କ'ଣ?
ନାଇଁ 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 ନାଇଁ, ସେମିତି ହେଇପାରିବନି। ଆମ ଶିବାଂଶଟା ବହୁତ ନିରୀହ, ସେଇଥିପାଇଁ ସେ ଭଲ ମନ୍ଦ ଭିତର ଫରକଟା ଜାଣିପାରୁନି। ରିଷଭକୁ ଖୁସି କରିବା ପାଇଁ ସେ ନିଜ ଖୁସିକୁ ବଳିଦାନ କରିବାକୁ ଯାଉଛି। ହେଲେ ରିଷଭଟା କେମିତି ବୁଝିପାରୁନି ସେ ଆରାଧ୍ୟା ଏ ଘର ପାଇଁ ନୁହଁ। ସେ ଯଦି ଏ ଘରକୁ ବୋହୂ ହେଇକି ଆସିବ, ତାହେଲେ ଆମ ଘରକୁ ପୁରାପୁରି ବର୍ବାଦ କରିଦେବ। ଆମ ବିଜନେସ୍, ଆମ ସମ୍ପର୍କ, ଏ ଘର, କୃଷ୍ଣ କୃଷ୍ଣ ହରେ ହରେ, ସବୁ କିଛି ବର୍ବାଦ କରିଦେବ।
କୁଲ ବ୍ରୋ, କୁଲ। ହଉ ଛାଡ଼, ଏଇ ଦେଖ, ଦେଖ ତୁ ଭିଡ଼ିଓଟା ଦେଖ, ଦେଖ।
ରୋମିଲ, ତୁ ଆରୋହୀଙ୍କ ବାପାଙ୍କ ସହ ଦେଖାବାକୁ ଯିବୁ?
ହଁ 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 ଭାଇ, ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରୁଛି।
ଶିବାଂଶ, ତୁ ମୋ ପାଇଁ ଯାହା ବି କରିଛୁ ମୁଁ ସେଇଟା କେବେ ବି ଭୁଲିବିନି। ମୁଁ ଜାଣିଛି ତୁ ଏ ବାହାଘର ରାଜି ନୁହଁ, ତୁ ଏସବୁ ଯାହା ବି କରୁଛୁ ସବୁ ମୋ ପାଇଁ କରୁଛୁ, ଯେଉଁଟାକୁ ମୁଁ କେବେ ବି ଭୁଲିବିନି। So thanks lot Shivansh. ଏବେ ମୁଁ ଜାଣିପାରୁଛି ତୁ ମୋ ଷ୍ଟ୍ରେନ୍ଥ। ଯଦି ମୋର ଆଗକୁ କେବେ କିଛି ଅସୁବିଧା ହୁଏ, ତାହେଲେ ସବୁବେଳେ ପଛରେ ତୁ ହିଁ ଛିଡ଼ା ହେଇଥିବୁ, ମୋତେ ସମ୍ଭାଳି ନେବୁ, ମୋତେ ସପୋର୍ଟ କରିବୁ। Seriously, thanks, thank you so much.
ଭାଇ, ତୁ ମତେ thank you କହନା। ତୁ ତ ଜାଣିଛୁ ନା, ତୋର ଇଏ ଭାଇ ତୋ ପାଇଁ ଜୀବନ ଦେଇଦବ। I love you so much ଭାଇ, I love you so much.
Shivansh, ମୁଁ ତୋତେ ଗୋଟେ କଥା କହୁଛି, ଶୁଣ। ଦେଖ, ରୋହିଣୀ ଆଉ ମୋ ଭିତରେ ଆଗରୁ ଏତେ ଭଲ ପାଇବା ନଥିଲା, ବଟ୍ ଏବେ ସିଏ ମୋତେ ହିଁ ସବୁଠୁ ବେଶୀ ଭଲ ପାଆନ୍ତି। ଆଉ ତୋ ସ୍ତ୍ରୀ ବି ତୋତେ ଆଗକୁ ବହୁତ ଭଲ ପାଇବା ଦେବ।
ସିଓର?
100%। ଠିକ୍ ଅଛି, ମୁଁ ଏବେ ଆସୁଛି। ରୋମିଲ ଆରୋହୀଙ୍କ ସହ ଦେଖା ହେବ ବୋଲି ପୁରା ଏକ୍ସାଇଟେଡ୍ ହେଇଗଲାଣି। ସେ ବାହାରେ ୱେଟ୍ କରିଛି। ଆସୁଛି। ହଁ, ଚଲ, ବାଏ।
ବାଏ। ହ୍ୟାଲୋ, ଶୁଣ, ତମ ପାଖରେ ଗୋଟେ କାମ ଅଛି। ତମେ ଜଲ୍ଦି କଲେଜ ପାଖ ରାସ୍ତାରେ ଦେଖା ହୁଅ। ହୁଁ, ଓକେ।
ଚକରି, ମୁଁ ଏବେ ସପିଂ ପାଇଁ ଆସିଛି ନା, ଦେଖିବୁ ମୋ ମୁଣ୍ଡଟା କେମିତି ଘିର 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 ହେଇକି ଚାଲିବ।
ମା, ଏଥର ଆପଣ ହାର ମାନି ଯାଆନ୍ତୁ, ଏବେ ଆଉ କିଛି ହେଇପାରିବନି।
ଏ ଚକରି, ଏମିତି ଏଣ୍ଡୁଅଙ୍କ ଭଳିଆ ରଙ୍ଗ କଣ ବଦଳଉଛୁ? ହଁ, ତୁ ମୋ ପଟିଆ ନା ସେମାନଙ୍କ ପଟିଆ?
ନାଇଁ ମା, ମୁଁ କହୁ କହୁ।
ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍, ଚୁପ୍ କର। ତୁ ଆଉ ବେଶୀ ଭାବନି, ଯାହା କରିବା କଥା ମୁଁ କରିବି। ମୁଁ ପୁରା ସିଓର ଯେ ମୋତେ କିଛି ନା କିଛି ରାସ୍ତା ନିଶ୍ଚୟ ମିଳିଯିବ। ମିଳିଗଲା। ଆରାଧ୍ୟର ଭାଇ, ସିଏ ହିଁ ୱିକ୍ ପଏଣ୍ଟ। ଘରେ ଗୋଟେ ପୁଅ ଥାଉ ଥାଉ ଝିଅ କ'ଣ ପାଇଁ ଷ୍ଟୋର ମ୍ୟାନେଜ କରିବ? ହଁ, କଥାଟା କାହିଁ ହଜମ ହଉନି। ୟା ପଛରେ କିଛି ତ କାରଣ ଥିବ। ବାସ୍, ଆମକୁ ସେ କାରଣ ଜାଣିବାର ଅଛି। ଅସଲ ମଞ୍ଜ କଥାଟାକୁ ଅସ୍ତ୍ର କରି ଆମେ ଏ ବାଜିକୁ ଆମ ହାତ ମୁଠାକୁ କରିପାରିବା। କୃଷ୍ଣ କୃଷ୍ଣ ହରେ ହରେ।
ଜେଜେମା,
ଚକୋରି, ଶୁଣିଲୁ ତ? ହଁ, ଶୁଣିଲୁ ତ? ଆରାଧ୍ୟାର ଭାଇ, ତା ନାଁ ଧରୁଥିଲି, ସେ ହାଜିର ହେଇଗଲା। କୋଉଠି?
ଜେଜେମା, ମୋର ଟିକେ କାମ ଅଛି, ମୁଁ କାମ ସାରିକି ତମ ପାଖକୁ ଫେରିବି, ତମେ ଆରାମସେ ଯାଅ।
ହେ ଶୁଣ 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 ବା, ଜଲ୍ଦି ଆସିବୁ। ଆଁ।
ହଁ ଜେଜେମା, ମୁଁ ଜଲ୍ଦି ଆସିବି। ଠିକ୍ ଅଛି, ତମେ ଚାଲ।
ଏଇ ଦେଖ ଦେଖ, ସେ ଆମ ଆଡ଼େ ଆସୁଛି। ଚାଲ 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 ଚାଲ। ଚକୋରି, କିଛି ବୁଝିପାରିଲୁ?
ନା ମା।
ଆରେ ଗୌତମ ଏ ଚେନ୍କୁ ଚୋରି କରିଛି, କାହିଁକି ନା କି ଶାନ୍ତି ଦେବୀ ଗଲା ପରେ ସେ ଚେନ୍ଟା ବାହାର କରିଛି। ଚାଲ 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 ଚାଲ, ଯାଇ ଦେଖିବା କ'ଣ ହଉଛି। ମୁଁ ଏ ରାଉତରାୟ ପରିବାରକୁ ଜମା ଛାଡ଼ିବିନି। ଯେମିତି ବି ହଉ ମୁଁ ଏମାନଙ୍କୁ ଅଲଗା କରିବି। ମୁଁ ସେ ଚୋରଣୀ ଝିଅ ଆରାଧ୍ୟା ସହିତ ମୋ ଶିବାଂଶର ବାହାଘର କେବେ ହେବାକୁ ଦେବିନି। ଆଉ ବାହାଘର ନହେଲେ ସେ ଦୋକାନ ମିଳିପାରିବନି। ବାସ୍, ମତେ ଖାଲି ଏ ଗୌତମ ଦରକାର। ଏ ଗୌତମ ହେଉଛି ଏ ଘରର ଚୋର। ମତେ ଖାଲି ୟାକୁ ଟିକେ ଉସ୍କେଇବାର ଅଛି। ଇଏ ମୋ ହାତରେ କଣ୍ଟ୍ରୋଲ ହେଇଗଲେ ମୋ ରାସ୍ତାଟା କ୍ଲିୟର ହେଇଯିବ। ମୁଁ ଏ ରାଉତରାୟ ପରିବାରକୁ ଏମିତି ହିଁ ଭାଙ୍ଗିଦେବି।
ଶିବାଂଶ ତମ ସହ କ'ଣ କଥା ହବ ପୁଣି ରାସ୍ତା ମଝିରେ?
ମୁଁ ତମକୁ କେମିତି ବୁଝେଇବି ମାୟରା?
ମୋ ନାଁ ମାୟରା ନୁହଁ, ମୋ ନାଁ ନାଇରା। ଆଟଲିଷ୍ଟ ମୋ ନାଁଟା ତ ମନେ ରଖ।
ହଁ, ଏକ୍ଜାକ୍ଟଲି। ସରି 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 ମାୟରା, ମାନେ ନାଇରା, ମୁଁ ତମକୁ କେମିତି ବୁଝେଇବି? ମୁଁ ତମ ସାଙ୍ଗ ଆରାଧ୍ୟାଙ୍କୁ ବହୁତ ଭଲ ପାଏ, ହେଲେ ସେ ମୋତେ ଜମା ବି ଇମ୍ପୋର୍ଟାନ୍ସ ଦେଉନାହାନ୍ତି।
ଓ, ଏମିତି କଥା କି? ବୁଝିଲି। ଯେମିତି ରୁବିକି ଭଲ ପାଉଥିଲ, ତା ପୂର୍ବରୁ ଶିବାନୀକି ଭଲ ପାଉଥିଲ, ତା ଆଗରୁ ପ୍ରଜ୍ଞାକୁ ଭଲ ପାଉଥିଲ। କ'ଣ ଠିକ୍ କହିଲି ନା?
ନାଇଁ ନାଇଁ ମାୟରା, ମାନେ ନାଇରା, ତମେ ମୋତେ ଭୁଲ ବୁଝୁଛ। ମୁଁ ସେମାନଙ୍କୁ ଭଲ ପାଉନଥିଲି, ସେମାନେ ମୋତେ ଭଲ ପାଉଥିଲେ। ହେଲେ ଆରାଧ୍ୟାଙ୍କ କଥା ଟିକେ ଅଲଗା। ସିଏ ବହୁତ କ୍ୟୁଟ୍, ମୁଁ ତାଙ୍କୁ ସତରେ ବହୁତ ଭଲ ପାଏ, ହେଲେ ସେ ମୋତେ ଜମା ବି ଇମ୍ପୋର୍ଟାନ୍ସ ଦେଉନାହାନ୍ତି। Please, please help me, please, I request you, please help me.
Okay okay.
Hi Naira, drama queen, କେମିତି ଅଛୁ? ଭାଇ ତବେ ତୋ ନଖ କେମିତି ଅଛି? ମେଣ୍ଟେନ୍ କରୁଛୁ ତ? ଆଚ୍ଛା, ତୁ ମୋତେ କେତେ ଦିନ ପରେ କଲ୍ କଲୁ କହିଲୁ? ମାସେ ହେଇଗଲାଣି। ତୁ ଓଡ଼ିଶା କେବେ ଆସିବୁ? ସେ ନ୍ୟୁୟର୍କରେ ହିଁ ସେଟଲ୍ ହେଇକି ରହିଯିବୁ ନା କ'ଣ?
ହଁ, ତୁ ନିଜେ ତ ଦିନେ ମୋତେ କଲ୍ କରୁନୁ, ଆଉ ମୁଁ କଲ୍ କଲେ ହଠାତ୍ ମୋ ଉପରେ ରାଗୁଛୁ। ଦେଖ, ମୁଁ ତୋତେ ଇଣ୍ଟରନ୍ୟାସନାଲ କଲ୍ ନୁହେଁ, ଲୋକାଲ କଲ୍ କରିଛି।
Acting start କର, ଆକ୍ଟିଂ।
ହଁ, ପ୍ଲିଜ୍ ପ୍ଲିଜ୍ ଆରାଧ୍ୟା, ମୋତେ ବଞ୍ଚା। ମୋତେ ପୁଅ ପିଲାମାନେ ଗୋଡ଼ଉଛନ୍ତି। ପ୍ଲିଜ୍ ଆରାଧ୍ୟା, ତୁ ମୋତେ ବଞ୍ଚା ଆରାଧ୍ୟା।
ତୁମେ କ'ଣ କରୁଛ? ତମେ ତ ଜାଣିଛ ଆରାଧ୍ୟା ବହୁତ ସ୍ମାର୍ଟ। ହଁ, ଏମିତି କଲେ ସେ ଜମା ବି ମାନିବନି। ଭଲସେ ଆକ୍ଟିଂ କର, ଟିକେ ନ୍ୟାଚୁରାଲ ଆକ୍ଟିଂ କର, ରିଏଲିଷ୍ଟିକ୍ ଲାଗିବା ଦରକାର। କର, ଭଲସେ କର।
ପ୍ଲିଜ୍ ଆରାଧ୍ୟା, ପ୍ଲିଜ୍ ମୋତେ ବଞ୍ଚା। ଆରାଧ୍ୟା, ମୋତେ ପୁଅ ପିଲାମାନେ ଗୋଡ଼ଉଛନ୍ତି। ବଞ୍ଚା ଆରାଧ୍ୟା, ମୋତେ ବଞ୍ଚା। Please help me Aaradhya, please help me. ଛାଡ଼ ଛାଡ଼ Aaradhya, me, please help me Aaradhya. ମୁଁ କଲେଜ ପାଖ ରୋଡରେ ଅଛି। ପ୍ଲିଜ୍ ଛାଡ଼ ଛାଡ଼।
ନାଇରା, ନାଇରା, ଶୁଣ, ତୁ ଜମା ବି ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହ୍ୟାଲୋ ନାଇରା।
ରହ, କ'ଣ କରୁଛ ତମମାନେ?
ଛାଡ଼।
ତମେ ପାଗଳ ହେଇଯାଇଛ? ଆରେ ମୁଁ ଯୋଉ ଝିଅ କଥା କହୁଥିଲି ଇଏ ସିଏ ନୁହଁ, ଇଏ ହେଉଛି ନାଇରା, ସିଏ ହେଉଛି ଆରାଧ୍ୟା। ସେ ପର୍ଯ୍ୟନ୍ତ ଆସିନି, ସେ ଆସିଲେ ତା ହାତ ଧରିବ। ଛାଡ଼ ଏକୁ।
ଏ ଟିକେ ଆଗରୁ ଶାନ୍ତି ମାଉସୀ ସବୁ ଗହଣା ପଲିସ୍ କରିକି ନେଇକି ଯାଇଛନ୍ତି। ଏଇଟା ବାକି ରହିଥିଲା କି?
ନାଇଁ ନାଇଁ ଅଙ୍କଲ, ଜେଜେମା ଏଇଟା ବିକ୍ରି କରିବା ପାଇଁ କହିଲେ। ତା ମାପିକି କହିଲ କେତେ ଟଙ୍କା ହେବ?
ଏଇଟା ବିକିଦେବ? ସତରେ ଏଇଟା ତୁମକୁ ଶାନ୍ତି ମାଉସୀ ଦେଇଛନ୍ତି?
ହଁ, ଆଉ କିଏ ଦେବ? ଯଦି ଆପଣଙ୍କ ଦରକାର ନାହିଁ ତାହେଲେ ଠିକ୍ ଅଛି, ମୁଁ ଯାଉଛି ଆଉ କାହାକୁ ବିକିଦେବି।
ଆରେ ନା ନା, ତମେ ବସ, ମୁଁ ଅଛି ନା। ତମେ ଏମିତି ମନ ଦୁଃଖ କଲେ କେମିତି ହେବ? ୟାର ମେକିଂ ଚାର୍ଜେସ୍ କଟିବ। ଆ ପାଇଁ ମୁଁ ତୁମକୁ ଅତି ବେଶୀରେ 35,000 ଟଙ୍କା ଦେବି।
ନା ନା, 35,000 ବହୁତ କମ୍ ହେଇଯାଉଛି, 60,000 ଟଙ୍କା ହେଲେ ମୁଁ ବିକିଦେବି।
ନା ବାବା, ହେବନି, ସୁନା ପୁରୁଣା ହେଇଗଲାଣି, ମୁଁ 35,000ରୁ ଅଧିକା ଟଙ୍କା ଦେଇପାରିବିନି। ତୁମକୁ ଯଦି ହିସାବ ଭୁଲ ଲାଗୁଛି, ତମେ ତାହେଲେ ଆଉ କେଉଁଠି ଯାଇ ପଚାରିପାର।
ହଁ ଠିକ୍ ଅଛି, ଆପଣ ମୋତେ 35,000 ଟଙ୍କା ଦେଇଦିଅନ୍ତୁ।
ଦେଖିଲୁ ଚକରି, ମୁଁ କହିଥିଲି ନା ଏ ଟୋକାଟା ଖଇଚା ଅଛି, ଆମ କାମକୁ ସହଜ କରିଦବ।
ହଁ ମା, ତମେ ଯାଇକି ତା ସହ କଥା ହୁଅ।
ନା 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 ନା, ଏଠି ନୁହଁ, ଆମେ ଏ ଟୋକା ସହିତ ରାସ୍ତାରେ କଥା ହେବା।
ନାଇରା, ଏବେ ତମେ ଏଠୁ ପଳେଇ ଯାଅ। ଆରାଧ୍ୟା ଯଦି ତମକୁ ମୋ ସହ ଦେଖିଦେବେ ତାହେଲେ ସେ ଜାଣିଦେବେ ଯେ ଏଇଟା ହେଉଛି ଆମ ଦୁଇ ଜଣଙ୍କର ପ୍ଲାନିଂ। ହଁ,
Okay okay,
auto auto auto, ଭାଇ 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 ଭାଇ। ନାଇରା ଯା।
bye Shivansh, all the best.
Thank you, bye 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 bye. ଏବେ ଦେଖ ରିଷଭ ଭାଇ, ତୁ ଜମା ବି ଟେନସନ୍ ନେ ନା। ରୋମିଲ ଭାଇ ଆଉ ମୁଁ ଏକା ସାଙ୍ଗରେ ବାହାଘର ବେଦୀରେ ବସିବୁ। ତୁ ଯାହା ଚାହୁଁଛୁ ସେଇଆ ହିଁ ହବ। ମୁଁ ସବୁ କିଛି ପ୍ଲାନ୍ କରିଦେଇଛି, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଏବେ ତୁ ଦେଖ ତ ଶିବାଂଶ କ'ଣ ମ୍ୟାଜିକ୍ କରୁଛି।
ନିଅନ୍ତୁ ଆପଣଙ୍କ ଟଙ୍କା ରଖନ୍ତୁ। ମୋ ମଲ୍ର ଡିଲ୍ କ୍ୟାନସେଲ୍ ହେଇଗଲା, ସେଥିପାଇଁ ଆପଣଙ୍କ ଟଙ୍କାକୁ ଆମେ ଆପଣଙ୍କ ପାଖକୁ ରିଟର୍ଣ୍ଣ କରିବାକୁ ଆସିଛୁ।
ଭାଇ, ତୁ ଏସବୁ କ'ଣ କହୁଛୁ?
ରୋମିଲ, ବଡ଼ମାନେ କଥା ହେଲା ବେଳେ ଛୋଟମାନେ ମଝିରେ କହନ୍ତିନି। ଆକ୍ଚୁଆଲି ମୋତେ ଇନଭେଷ୍ଟର ମିଳିଯାଇଛନ୍ତି, ଆଉ ସେମାନଙ୍କର ମୋ କାମ ଉପରେ ବି ଭରସା ଅଛି, ଆଣ୍ଡ ସେମାନେ ମୋ ପୋଟେନ୍ସିଆଲ୍ ବି ଦେଖିସାରିଛନ୍ତି। ଆଣ୍ଡ ଆଜି ନହେଲେ ବି କାଲି ରୋମିଲର ବାହାଘର ହେଇଯିବ। ଆଉ ଆରୋହୀ ବହୁତ ଭଲ ପିଲା, ଆଣ୍ଡ I am sure ତାଙ୍କୁ କେହି ନା କେହି ଜଣେ ଭଲ ପିଲା ନିଶ୍ଚୟ ମିଳିଯିବେ।
ଭାଇ, ଆମେ ଏଠିକି ତ ମୋ ବାହାଘର କନଫର୍ମ କରିବା ପାଇଁ ଆସିଥିଲେ, ତୁ ସଡନଲି ଏମିତି କ'ଣ କହୁଛୁ?
ରୋମିଲ, ଆମେ ଚାହିଁଲେ କ'ଣ ହେବ? ଆମେ କ'ଣ ଏ ବାହାଘରକୁ କନଫର୍ମ କରିପାରିବା? ସେମିତିରେ ବି ଆରୋହୀ କ'ଣ ତାଙ୍କ ବାପାଙ୍କ ଏଗେନଷ୍ଟରେ ଯାଇପାରିବେ? ଏମାନେ ତ ଆମ ସହିତ ବନ୍ଧୁବାନ୍ଧବରେ ଇଣ୍ଟରେଷ୍ଟ ହିଁ ନାହାନ୍ତି। ଏବେ ଆମେ ଆସୁଛୁ। ଆପଣଙ୍କ ସହିତ ଆମେ ଯେତେ ଦିନ ମିଶିଲୁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସେ ବିଜନେସ୍ ହେଉ କି ରିଲେସନ୍, ସବୁକିଛି ବିଶ୍ୱାସ ଭରସାରେ ଚାଲେ। ବଟ୍ ଆପଣଙ୍କର ଆମ ଉପରେ ତ ବିଶ୍ୱାସ ହିଁ ନାହିଁ। ସୋ ଆମେ ଆପଣଙ୍କ ସହିତ ବିଜନେସ୍ କେମିତି କରିପାରିବୁ?
ଭଲ କାମ କରୁଛ। ଗୋଟେ ଭାଇ ତା ଭଉଣୀକୁ କେତେ ଭଲ ପାଏ, ତା ପାଇଁ କ'ଣ କ'ଣ କରିପାରେ, ସବୁ ମୁଁ ମୋ ଆଖିରେ ଦେଖୁଛି। ତମେ ତମ ଘରର ଗହଣା ବିକ୍ରି କରି ତମ ଭଉଣୀର ବାହାଘର କରିବାକୁ ଚାହୁଁଛ ନା?
ନାଇଁ ନାଇଁ, ସେମିତି କିଛି ନାହିଁ, ଜେଜେମା କହିଲେ ବୋଲି ମୁଁ ବିକିଦେଲି।
ନାଇଁ ନାଇଁ ନାଇଁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏ କଥା କାହାକୁ କହିବିନି। ଏମିତି ବହୁତ କମ୍ ଭାଗ୍ୟବାନ ଭଉଣୀ ଅଛନ୍ତି ଯେଉଁମାନଙ୍କ ପାଇଁ ତାଙ୍କ ଭାଇ ଏତେ ଚିନ୍ତା କରେ, ଏତେ କମ୍ ବୟସରୁ ବି ଏତେ ଦାୟିତ୍ୱ ନେଇ ଘର ଲୋକଙ୍କ ସବୁ କଥା ବୁଝେ। ବହୁତ ଭାଗ୍ୟବାନ ତମ ଭଉଣୀ। ମୁଁ ଆଜି ବହୁତ ଖୁସି, ମୋ ଶିବାଂଶ ଗୋଟେ ଭଲ ଘର ପାଇଲା ଆଉ ଭଲ ଘରର ଜୋଇଁ ହେବାକୁ ଯାଉଛି।
କ'ଣ?
ଇଏ କ'ଣ ଏମିତି ଆବାକ ହେଇ ଚାହିଁଛି? କୃଷ୍ଣ କୃଷ୍ଣ ହରେ ହରେ। ଇଏ ଶିବାଂଶ ଆଉ ଆରାଧ୍ୟାର ବାହାଘର ହବ ବୋଲି କିଛି ଜାଣିନି। କୃଷ୍ଣ କୃଷ୍ଣ ହରେ ହରେ। ତମେ ଏମିତି ଦେଖୁଛ ଯେମିତି ତମକୁ କିଛି ଜଣା ନାହିଁ। ମୋ ସାନ ପୁଅ ଶିବାଂଶ ତମର ଭିଣେଇ ହେବାକୁ ଯାଉଛି ପରା।
କ'ଣ?
ହଁ, ଶିବାଂଶ ଆଉ ଆରାଧ୍ୟାର ବାହାଘର ହେବାକୁ ଯାଉଛି।
ନାଇରା, ନାଇରା, ତୁ କୋଉଠି? ନାଇରା, ତୁ କୋଉଠି? ନାଇରା, ନାଇରା, ନାଇରା।
ପାଟି ଚାଲୁନ, କଫି ପିଇବି ଟିକେ ଯିବା। ଆରେ ଆସୁନ, କଫି ପିଇବାକୁ ଯିବା, ଆସ। ଆରେ ରାଗୁଛ କାହିଁକି ଯେ, ଆସ, ଆସୁନା। ମ୍ୟାଡ଼ାମ, ଏକୁଟିଆ ରାସ୍ତାରେ କୁଆଡ଼େ ଯାଉଛ ମ? ଚାଲୁନ, ବସ, ଆମେ ତମକୁ ନେଇ ତମ ଘରେ ଛାଡ଼ିଦେବୁ। ଭଲସେ ଛାଡ଼ିଦେବୁ ମ, ଡରନି, ଜମା ଡରନି, ଚାଲ।
ହଁ ଦେଖ, ସେ ଗାଡ଼ିର ସିଟ୍ ପୁରା ଖାଲି ଅଛି। ଚାଲ, ଆମେ ନେଇ ତମକୁ ଛାଡ଼ିଦବୁ, ଆଇସ୍କ୍ରିମ ବି ଖୁଆଇଦବୁ।
ତମକୁ ଶିବାଂଶ ଆଉ ଆରାଧ୍ୟାର ବାହାଘର ବିଷୟରେ କିଛି ଜଣା ନଥିଲା?
ନା, ମୁଁ ତ ବିଷୟରେ କିଛି ଜାଣିନି।
ହଁ, ଆରାଧ୍ୟା ବି ତମକୁ କେମିତି ଏସବୁ କଥା କହିପାରିବ? ସେ ତ ବିଚାରୀ ଘର କଥାକୁ ନେଇକି ସବୁବେଳେ ଚିନ୍ତାରେ ରହିଲା। ସେ ଭାବିଥିବ ସେ ବାହା ହେଇ ଚାଲିଗଲା ପରେ ତମର ପାଠ ପଢ଼ାପଢ଼ି, ତମର ଭଲ ମନ୍ଦ, ତମ ଖାଇବା ପିଇବା ଖର୍ଚ୍ଚ କିଏ ବୁଝିବ?
କିଏ ଖର୍ଚ୍ଚ କରିବ ମାନେ? ଶିବଶଙ୍କର ଦୋକାନ ଅଛି ବା, ସେଠୁ ଯାହା ଟଙ୍କା ଆସିବ ଆମ ଘର ଚଳିବ।
ଆହା, ତମର ବୋଧେ ମନେ ନାହିଁ, ନହେଲେ ତମେ ଠିକ ସେ ଶୁଣିନଥିବ। ଶାନ୍ତି ଦେବୀ ସେଦିନ ସମସ୍ତଙ୍କ ସାମ୍ନାରେ କହିଥିଲେ, ଯିଏ ଆରାଧ୍ୟାକୁ ବାହା ହବ ସେ ତାକୁ ତାଙ୍କର ଶିବ ଶଙ୍କର ଦୋକାନଟା ଦେଇଦେବେ।
ରୋମିଲ, ରୋମିଲ, ତତେ କ'ଣ କହିଲି ଶୁଭିଲାନି? ଚାଲ ଯିବା।
ରୁହନ୍ତୁ ଋଷଭ ବାବୁ, ଏ ଟଙ୍କା ଆପଣ ରଖନ୍ତୁ। ମୁଁ ଗୋଟେ ଛୋଟ ବିଜନେସମ୍ୟାନ୍, ମୋର ଏତେ ବଡ଼ ବିଜନେସ୍ ବିଷୟରେ ନଲେଜ ନାହିଁ। ମୁଁ ଖାଲି ଏତିକି ଜାଣିଛି, ମୋ ଝିଅ ଆଖିରେ ମୁଁ ଲୁହ ଦେଖିପାରିବିନି।
ସେଥିପାଇଁ ଏ ଟଙ୍କା ଆପଣ ରଖନ୍ତୁ। ଆପଣଙ୍କୁ ଯେଉଁଠି ଯେମିତି ମଲ୍ କରିବାର ଅଛି କରନ୍ତୁ, ଶିବଶଙ୍କର ଦୋକାନ ସହିତ କରନ୍ତୁ ବା ତା ବିନା କରନ୍ତୁ, ମୋର କୌଣସି ଅବଜେକ୍ସନ୍ ନାହିଁ।
Are you sure? ଆପଣ ଆଉ ଥରେ ଭାବି ନିଅନ୍ତୁ। ଆମକୁ ଆରୋହୀ ବି ବହୁତ ପସନ୍ଦ, ବଟ୍ ବିଜନେସ୍ ଡିଲିଂସ୍ ପୁରା ଅଲଗା। ଏଥିରେ ବିଶ୍ୱାସ ରହିବା ନିହାତି ଦରକାର।
ଆପଣଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ଆପଣଙ୍କର ଯାହା ବି ଅସୁବିଧା ହେବ ମୁଁ ଆପଣଙ୍କ ସାଙ୍ଗରେ ଅଛି। ଆପଣ ହିଁ ମଲ୍ ବନେଇବେ, କାହିଁକି ନା ରୋମିଲଙ୍କ ପରେ ଆରୋହୀ 5ଟା ପ୍ରସ୍ତାବକୁ ମନା କରିସାରିଛି। ସେ ଯଦି ବୋହୂ ହେବ କେବଳ ଆଚାର୍ଯ୍ୟ ପରିବାରର ହିଁ ହେବ।
ତମେ କ'ଣ ମୋ ପାଇଁ ସତରେ 5ଟା ପ୍ରସ୍ତାବ ମନା କରିଦେଇଛ? ଓ ମାଇ ଗଡ୍!
ଆଉ କ'ଣ କରିଥାନ୍ତି ଯେ, ସେମାନଙ୍କର ଫ୍ୟାସନ୍ ସେନ୍ସ ବି ଭଲ ନଥିଲା।
Yeah, I know.